ମୁଁ ରେଖା ନେଇ ଆସିଲି ତମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖକୁ ଯିବ। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଭିଡ଼ିଓ ଆଜି କ'ଣ ରହିଲା? ଭିଡ଼ିଓ ରହିଲା ସାଂସ୍କ୍ରିଟ ଅନର୍ସ ପିଲାଙ୍କ ପାଇଁ, ଯେଉଁଟାକି ଆମର ସିକ୍ସ ସେମିଷ୍ଟର। ଓକେ, ସେଇମାନଙ୍କ ପାଇଁ ଆମର କୋର୍ 13, 14 ମୁଁ ସବୁ ଛାଡ଼ି ଦେଇଛି, ଆଉ ରହିଛି କେବଳ DSC 3, ଯେଉଁଟାକି DSC 3ରେ ଆମର କ'ଣ ରହିଲା? ଅନୁବାଦ ରହିଛି, ସମ୍ପାଦନା ଏବଂ ଲିଖନ କୌଶଳ। ଓକେ, ଅନୁଚ୍ଛେଦ ସଂକ୍ଷିପ୍ତକରଣ ଅଛି। ମୁଁ ତୁମ ଅନୁବାଦ ଛାଡ଼ି ଦେଇଛି, ଦେଖିଦେବ ଭିଡ଼ିଓରେ ଯାଇକି, ଚ୍ୟାନେଲରେ ଯାଇକି ଦେଖିନେବ। ଅନୁବାଦଟା ମୁଁ ସବୁ ଏକ୍ଜାମ୍ପଲ୍ ସହକାରେ ଦେଇଦେଇଛି। ତାପରେ ଆମେ ଦେଖିବା ଅନୁଚ୍ଛେଦ ସଂକ୍ଷିପ୍ତକରଣ କେମିତି ହୁଏ। ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ପ୍ରୋସେସିଂ ତା'ର ରହୁଛି, କେଉଁ ହିସାବରେ ଲେଖିବା, କ'ଣ କରିବା। ଆମର ଅନୁବାଦ ବି 10 ମାର୍କ ପଡ଼ିଥିବ ତା ଦେହରୁ। ଓକେ, ଆମର ଏଇ ଯେଉଁ ସାରାଂଶ ଲେଖିବା, ସଂକ୍ଷିପ୍ତକରଣ, ଅନୁଚ୍ଛେଦ ସଂକ୍ଷିପ୍ତକରଣ, ତା ଦେହରୁ 10 ମାର୍କ ପଡ଼ିବ। ଓକେ, ଯିବା ଦେଖିବା ତାର କ'ଣ। ତ ଆସିଲେ ଅନୁଚ୍ଛେଦ ସଂକ୍ଷିପ୍ତକରଣ। ଓକେ, ତା ଦେହରେ କିଛି ଦେଇଦେଇଛି, ଯେଉଁଟାକି ତୁମେ ପଢ଼ିକି ଜିନିଷଟା ବୁଝିପାରିବ। ଆମେ ଫାଷ୍ଟ ଟିକେ ପଢ଼ିଦେବା କ'ଣ କେମିତି ପାଠର ଲେଖିବାର। ଏଇଠି ଦେଖିଦେବା ସାରାଂଶ ଲିଖନ ପଦ୍ଧତି କ'ଣ ଦେଲା। ବିସ୍ତୃତ ଭାବରେ ବର୍ଣ୍ଣିତ ହେଉଥିବା ବିଷୟର ସାରାଂଶ ସଂଗ୍ରହ କରିବା ଏ ପଦ୍ଧତିର ବୈଶିଷ୍ଟ୍ୟ ଅଟେ। ଓକେ, ଏ ପଦ୍ଧତି ସର୍ବଦା ଉପାଦେୟ, ବିଶେଷତଃ ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଏକାନ୍ତ ଆବଶ୍ୟକ। ପ୍ରାୟ ପ୍ରତ୍ୟେକ ବିଷୟକୁ ପଢ଼ି ତା'ର ସାରାଂଶକୁ ହିଁ ଲେଖିବାକୁ ପଡ଼ିଥାଏ। ଓକେ, ଦେଖିବା କ'ଣ ରହିଲା। ଯେମିତିକି ଗୋଟେ ବିଷୟ ଆମେ ଟୋଟାଲ୍ ଫିଲ୍ମଟା ଦେଖୁଛନ୍ତି, ଆଉ ଗୋଟେ ଫିଲ୍ମ ଦେଖୁଦେଇଛନ୍ତି ମାନେ ଟୋଟାଲ୍ ଫିଲ୍ମଟା ଦେଖିବାକୁ ଆମକୁ 2 ଘଣ୍ଟା 2.5 ଘଣ୍ଟା ଲାଗୁଛି। କିନ୍ତୁ ଆମକୁ ତାକୁ ଗୋଟେ କାହା ଆଗରେ କହିବାକୁ ହେଲେ ଆମେ ଗୋଟେ ପୁରା ଛୋଟ 10 ମିନିଟ୍ରେ ତାକୁ ଶେଷ କରିଦେଉଛନ୍ତି। ଇଏ ହେଉଛି ସେମିତି। ଆକୁ ଟୋଟାଲ୍ ବିଷୟଟାକୁ ଥରେ ପଢ଼ିବ, କୋଶ୍ଚିନ୍ଟା ପଡ଼ିଯିବ, ତାକୁ ତୁମେ ଥରେ ପଢ଼ିଦେବ ଭଲସେ, ତ ମୁଁ ତାପରେ ସାରାଂଶ ବୁଝିଦେଲେ ସାରାଂଶ କ'ଣ ଲେଖାଯିବ ତୁମେ ଆରାମସେ ଜାଣିଯିବ। ହେଲା, କେମିତି କ'ଣ ଲେଖାଯିବ ସେଇଟା କହିଲା। ସାଧାରଣତଃ ଅନୁଚ୍ଛେଦର ସାରାଂଶ ଲେଖିବା ସମୟରେ କେତେ ଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଯଥା କ'ଣ? ଅନୁଚ୍ଛେଦରେ ଯେତେ ପଦ ଥାଏ, ତାର ଏକ ତୃତୀୟାଂଶ ପଦ ମଧ୍ୟରେ ସାରାଂଶଟିକୁ ଲେଖିବାକୁ ପଡ଼ିଥାଏ। ଧର ଚାରି ଭାଗରୁ ଭାଗେ ଲେଖିବ ତମେ। ଓକେ, ତାକୁ ଭଲସେ ବୁଝିକି ଅନୁଚ୍ଛେଦଟିରେ ବର୍ଣ୍ଣିତ ବିଷୟ ସାରାଂଶ ମଧ୍ୟ ରହିବା ଆବଶ୍ୟକ। ତମେ ଯାହା ବି ଲେଖ, ସେ ଯେଉଁ ବିଷୟଟା ସେ ଦେଇଥିବ ତାରି ଉପରେ ହିଁ ଲେଖିବ। ମନରୁ କୌଣସି ଜିନିଷ ଲେଖିବ ନାହିଁ, ତାରି ଭିତରୁ ହିଁ ଲେଖିବ। ଅନୁଚ୍ଛେଦଟିକୁ ପ୍ରଥମେ ଭଲ ଭାବେ ପଢ଼ି ସେଥିରେ ଥିବା ପ୍ରମୁଖ ବିଷୟଗୁଡ଼ିକୁ ରେଖାଙ୍କିତ କରିବା ଦରକାର। ଫଳତଃ ସାରାଂଶ ଲେଖିବା ସମୟରେ ସେଗୁଡ଼ିକ ଉପଯୁକ୍ତ ଶୈଳୀରେ ଉପସ୍ଥାପିତ ହୋଇପାରିବ। ତାକୁ ଭଲସେ ବୁଝି ପଢ଼ି ତାକୁ ଲେଖିଲେ, ତୁମକୁ ତୁମ ନିଜ ଭାଷାରେ ତାକୁ ଭଲସେ ଲାଇନ୍ କରି ଲେଖିଲେ ହିଁ ମାର୍କ ଉଠିବ ନା। ତୁମେ ସାରାଂଶଟାକୁ ଯେତେ ମଜାଦାର କରିକି ତାକୁ ବୁଝିକି ଭଲସେ ଲେଖିବ, ସେମିତି ହିଁ ଜିନିଷଟା ମାର୍କ ସାର୍ ଦେବାକୁ ତାଙ୍କୁ ଭଲ ଲାଗିବ। ଓକେ, ସେଇଆ ହିଁ କହୁଛି। ଏଥିରେ ନିଜସ୍ୱ ଭାଷାର ପ୍ରୟୋଗ ବାଞ୍ଛନୀୟ। ତୁମର ନିଜର ଆବଶ୍ୟକତା ନାହିଁ, ତା ଦେହରେ ଯାହା ଦେଇଛି ତୁମେ ତା ଭିତରେ ଦେଖିକି କରିବ। ଏହାକୁ ଦୃଷ୍ଟିରେ ରଖି ନିମ୍ନରେ କିଛି ଉଦାହରଣ ପ୍ରସ୍ତୁତ କରାଯାଇଛି। ଆଶା କରୁଛି, ଚାଲ ଦେଖିବା। ସେପଟେ ଉଦାହରଣ ସହକାରେ କିଛି ଦେଇଛି। ଆମେ ୟାପରେ ଟୋଟାଲ୍ ଉଦାହରଣ ଗୁଡ଼ା ଦେଖିବ। ତା ଭିତରୁ ତୁମେ ନିହାତି ଭାବରେ 10 20ଟା ଦେଖିଦେଲେ ତୁମେ ଆରାମସେ ବୁଝିପାରିବ କେମିତି କ'ଣ ଲେଖାଯିବ, କ'ଣ ରହିବ। ଚାଲ ଦେଖିବା କ'ଣ ରହୁଛି। ଦେଖ, ଆମେ ଆସିଗଲେ ଏପଟେ ଉଦାହରଣ ଦେଖ ଦେଇଦେଇଛି ତୁମକୁ। ଏମିତି ହିଁ ପଡ଼ିବ କୋଶ୍ଚେନ୍, ତୁମକୁ ଏମିତି ହିଁ ଆନ୍ସର୍ ଲେଖିବାକୁ ପଡ଼ିବ। ତ ସେ ଏତେ ବଡ଼ ବିଷୟ ତକ ଦେଇଦେଲା, ତାକୁ ସେ ଏତିକିର ସାରାଂଶ ହିଁ ଲେଖା ହେଇଛି। ଓକେ, ତ ଆମେ ଆଉ ଥରେ ପଢ଼ିଦେବା ସେ କ'ଣ ଦେଇଛି। ରାମାୟଣସ୍ୟ କାଳଃ ରାମଃ ରାବଣं ହତବାନ୍, ସୀତୟା ସହ ଅଯୋଧ୍ୟାମ୍ ଆଗତବାନ୍ ଚ। ରାମସ୍ୟ ରାଜ୍ୟାଭିଷେକ ସମୟଃ ସର୍ବତ୍ର ଆନନ୍ଦୋଲ୍ଲାସଃ। ତଦାନୀଂ ସର୍ବେଭ୍ୟଃ ପରିତୋଷିକାଣି ଦତ୍ତାନି। ଅଜ୍ଞାୟସ୍ୟ ପର୍ଯ୍ୟାୟଃ ଅପି ଆଗତଃ। ଆଗ୍ନେୟଃ ରାମସମୀପम् ଆଗତବାନ୍। ରାମସ୍ୟ ପାର୍ଶ୍ୱେ ସୀତାମାତା ଆସୀत्। ସା ସ୍ୱକୀୟं କଣ୍ଠହାରम् ଆଗ୍ନେୟାୟ ଦତ୍ତବତୀ। ଓକେ, ଦେଲା। ତମ୍ ମଣିମ୍ ଅନ୍ଧଃ କ୍ଷିପ୍ତବାନ ଅନ୍ୟାମେକಂ ମଣିମ୍। ଏ ଟିକେ ପଢ଼ିବାକୁ ଇଏ ରହୁଛି, ତ ଦେଖ, ଉତ୍ତର ଦେଉଛି। ରାବଣ ନିଧନାତ୍ ଅନନ୍ତରମ୍ ଅଯୋଧ୍ୟାୟାं ରାମସ୍ୟ ରାଜ୍ୟାଭିଷେକ ସମये ଯଦା ସୀତାମାତା ସ୍ୱକୀୟं କଣ୍ଠହାରम् ଆଞ୍ଜନେୟାୟ ଦତ୍ତବତୀ। ତଦା ସଃ ହାରं ସ୍ୱୀକୃତ୍ୟ ଏକं ବୃକ୍ଷम् ଆରୁହ୍ୟ ଉପବିଶ୍ୟ ପ୍ରତ୍ୟେକं ମଣିं ଦନ୍ତେନ ଦଂଷ୍ଟ୍ୱା ଅଧଃ କ୍ଷିପ୍ତବାନ୍। ଏତଦ୍ ଦୃଷ୍ଟ୍ୱା ଯଦା ଏକଃ ନାଗରିକଃ ଅସ୍ୟ କାରଣं ପୃଷ୍ଟବାନ୍, ତଦା ସଃ ମଣିଷୁ ଶ୍ରୀରାମः ଅସ୍ତି ବା ନ ଇତି ପରୀକ୍ଷାं କରୋମୀତି ଉତ୍ତରं ଦତ୍ତବାନ୍। ଯତଃ ତସ୍ୟ କୃତେ ଶ୍ରୀରାମ ବିହୀନ ବସ୍ତୁ। ଓକେ, ଇଏ ରହିଲା, ଏମିତି ଟାଇପ୍ ଅଫ୍ ରହୁଛି। ଆମେ ଦେଖିବା ଦ୍ୱିତୀୟ ନମ୍ବର କ'ଣ ରହୁଛି। କସ୍ମିଚିତ୍ ଗ୍ରାମେ ନାଟକ ପ୍ରଦର୍ଶନ ପ୍ରଚଳତି ସ୍ମ। ଦର୍ଶକା ଉତ୍ସାହେନ ଇଏ ବି ଏଠି ଅଳ୍ପ ହିଁ ଦେଉଛି। ଟୋଟାଲ ବିଷୟଟାକୁ ପଢ଼ିବ, ଏତକ ପଢ଼ିକି ତାକୁ ବୁଝିବ। ଓଡ଼ିଆରେ ହିଁ ଦେବନି, ଏମିତି ସାଂସ୍କ୍ରିଟରେ ଦେବ। ଦେଇକି ତୁମକୁ ଏଇଟା ଲେଖିବାର ଅଛି, ସେଇ ସାଂସ୍କ୍ରିଟରେ ହିଁ ଲେଖିବାର ଅଛି, ଓଡ଼ିଆରେ ଲେଖିବାର ନାହିଁ। ସାଂସ୍କ୍ରିଟରେ ତାକୁ ପଢ଼ିବ, ସାଂସ୍କ୍ରିଟରେ ବୁଝିବ, ସାଂସ୍କ୍ରିଟରେ ହିଁ ଲେଖିବ। ଓକେ, ଇଏ ରହିଲା 3 ନମ୍ବର। ଯିବା ନେକ୍ସଟ ପାରାଗ୍ରାଫକୁ। ନେକ୍ସଟ ପାରାଗ୍ରାଫରେ ଆମେ ଆସିଗଲେ। 3 ନମ୍ବର ଏଇଟା ରହିଲା ତା ଆନ୍ସର୍ଟା। ଯେଉଁ 4 ନମ୍ବର ରହିଲା, ପିଲାମାନେ ଏଟାକୁ ଟିକେ ଭଲସେ ଧ୍ୟାନ ସହକାରେ ପଢ଼ିକି ବୁଝିବ, ହେଲେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। 10 ମାର୍କ ରହୁଛି ଏଥିରେ। ପଢ଼ି ଦେଇଥିଲେ ତୁମକୁ ଆରାମସେ ହାତ ମାରିବେନି। 10, 8 ମାର୍କ ତ ନହେଲେ 7 ମାର୍କ ନିହାତି ମିଳିଯିବ। ଯିବା ନେକ୍ସଟ ପାରାଗ୍ରାଫରେ କ'ଣ ଅଛି ଦେଖିବା। ନେକ୍ସଟ ପାରାଗ୍ରାଫକୁ ଆମେ ଆସିଲେ। ଇଏ ରହିଲା 6 ନମ୍ବର, ଦେଖ। ଓକେ, ଯିବା ନେକ୍ସଟ ପାରାଗ୍ରାଫକୁ। ଏ ଆସିଲେ ଆମେ ନେକ୍ସଟ ପାରାଗ୍ରାଫରେ 7 ନମ୍ବର ଦେଲା। ଇଏ ରହିଲା। ଓକେ, ଯିବା ଏବେ ଆମ ନେକ୍ସଟ ଏବଂ ଲାଷ୍ଟ ପାରାଗ୍ରାଫରେ କ'ଣ ଅଛି ଦେଖିବା। 12ଟା ଦେଇଛି ଉଦାହରଣ ହିସାବରେ, ଦେଖିଦେବା ସେପଟେ ଲାଷ୍ଟ କ'ଣ ଦେଇଛି। ଇଏ ରହିଲା 9 ନମ୍ବରଟା। 10 ନମ୍ବର, ଇଏ ରହିଲା 12 ନମ୍ବର, ଏଠି ରହିଲା ଶେଷ। ଓକେ, ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଦରକାର ଅଛି, ମୁଁ ଆଣି ତୁମ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। କେଉଁଠି ଯଦି ତ୍ରୁଟି ରହୁଛି ମୋତେ କହିବ, ମୁଁ ତାକୁ ସଂଶୋଧନ କରିବାକୁ ଟ୍ରାଏ କରିବି। ତ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଟାକି ମୁଁ ତୁମକୁ ନେଇ ଆସିବି ମୁଦ୍ରଣ ସଂଶୋଧନ, ଯେଉଁଟା ୟୁନିଟ୍ ଥାର୍ଡ଼ରେ ରହିବ, ଲିପ୍ତାନ୍ତରୀକରଣ। ଓକେ, ଏଇଟା ରହିବ। ତ ପ୍ଲିଜ୍ ଚେଷ୍ଟା କର ଯେମିତିକି ଭଲସେ ବୁଝିକି ଆକୁ ଲେଖିପାରିବ। ଓକେ, ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।